ଆକ୍ରମଣ ପରେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତ ସରକାର ଅନେକ ବିକଳ୍ପ ଆପଣାଇଛନ୍ତି। ୟୁକ୍ରେନରେ ପ୍ରାୟ 20,000 ଭାରତୀୟ ଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଭାରତ ସରକାର। ସରକାର ଏହି ମିଶନକୁ ଅପରେସନ ଗଙ୍ଗାର ନାମ ଦେଇଛନ୍ତି। ଏହି ଅପରେସନର ଉଦ୍ଦେଶ୍ୟ ୟୁକ୍ରେନରେ ଫସି ରହିଥିବା ପ୍ରତ୍ୟେକ ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବା। କେବଳ ଭାରତୀୟ ନୁହେଁ, ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ୟୁକ୍ରେନରୁ ବାହାର କରିବା ନେଇ ସହଯୋଗ କରିଛି ଭାରତ। ତେବେ ଏହା ପ୍ରଥମ ଥର ନୁହେଁ, ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବାରେ କେନ୍ଦ୍ର ସରକାର ଏଭଳି ରେସ୍କ୍ୟୁ ମିଶନ କରିଛନ୍ତି। ବନ୍ଦେ ଭାରତ ମିଶନ 2020। କରୋନା ମହାମାରୀ ସମୟରେ ଅନେକ ଦେଶରେ ଲକଡାଉନ ଭଳି କଟକଣା ଲାଗୁ ହେଲା। ଏହି ସମୟରେ ବିଦେଶରେ ଫସି ରହିଥିବା ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସବୁଠାରୁ ବଡ଼ ମିଶନ ବନ୍ଦେ ଭାରତ ମିଶନ ମେ 2020ରେ ଆରମ୍ଭ ହୋଇଥିଲା। 15ଟି ପର୍ଯ୍ୟାୟରେ ପ୍ରାୟ 18 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଚାର୍ଟାର୍ଡ ଫ୍ଲାଇଟ୍ ଓ ନୌସେନା ଜାହାଜ ମଧ୍ୟ ଏହି ମିଶନରେ ନିୟୋଜିତ ହୋଇଥିଲେ। କୁୱେତ ଏୟାରଲିଫ୍ଟ 1990। ପାଖାପାଖି 32 ବର୍ଷ ପୂର୍ବେ ଭାରତ ସରକାର ଓ ଏୟାର ଇଣ୍ଡିଆ ସହଯୋଗରେ ହୋଇଥିବା ଏହି ରେସ୍କ୍ୟୁ ମିଶନ ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ଉଦ୍ଧାର କାମ। 2 ଅଗଷ୍ଟ 1990ରେ କୁଏତ ଉପରେ ଇରାକ ସେନା ଆକ୍ରମଣ କରିବା ପରେ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଆଗକୁ ଆସିଥିଲା ତତ୍କାଳୀନ ଭାରତ ସରକାର। ଏଥିରେ ପ୍ରମୁଖ ଭାବେ ଏୟାର ଇଣ୍ଡିଆ ସହଯୋଗ କରିଥିଲା। ଆଉ କୁଏତରେ ଥିବା 1,75,000 ଭାରତୀୟଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ଏୟାରଲିଫ୍ଟ, ଯାହାକୁ ନେଇ Air India Guinness Book of World ରେକର୍ଡରେ ମଧ୍ୟ ସ୍ଥାନ ବନାଇଥିଲା। ଅପରେସନ ରାହତ 2015। 2015ରେ ୟେମେନରେ ସେଠାକାର ସରକାର ଏବଂ ଏକ ବିଦ୍ରୋହୀ ସଂଗଠନ ହାଉତି ମଧ୍ୟରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ଆକାଶ ମାର୍ଗରୁ ଘନ ଘନ ବୋମା ବର୍ଷା ହେଉଥିଲା। ବିଦ୍ରୋହୀ ଓ ସରକାରୀ ସୁରକ୍ଷାକର୍ମୀଙ୍କ ସମେତ ଅନେକ ନିରୀହ ସାଧାରଣ ଲୋକ ମଧ୍ୟ ଏଥିରେ ପ୍ରାଣ ହରାଇଥିଲେ। ଏହି ସମୟରେ ସେଠାରେ ଫସି ରହିଥିବା 6688 ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ଉଦ୍ଧାର। ଭାରତୀୟଙ୍କ ସମେତ ଅନ୍ୟ ଦେଶର ନାଗରିକଙ୍କୁ ଉଦ୍ଧାର କରିଥିଲା ଭାରତ ସରକାର। ଅପରେସନ ସେଫ୍ ହୋମକମିଂ 2011। ଲିବିଆରେ ଚାଲିଥିବା ଗୃହଯୁଦ୍ଧ ଭିତରେ ସେଠାରେ ଥିବା 15,000 ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିଥିଲେ ଭାରତ ସରକାର। ଅପରେସନ ସେଫ୍ ହୋମକମିଂ ଜରିଆରେ ଭାରତ ସମେତ ଅନ୍ୟ ଦେଶର ନାଗରିକଙ୍କୁ ଲିବିଆରୁ ଉଦ୍ଧାର କରାଯାଇଥିଲା। ଉଭୟ ବିମାନ ଓ ନୌସେନା ଜାହାଜ ଜରିଆରେ ହୋଇଥିଲା ଉଦ୍ଧାର କାମ। ଅପରେସନ ସୁକୁନ 2006। ଲେବାନନରୁ ଭାରତୀୟଙ୍କୁ ଉଦ୍ଧାର କରିଥିବା ଭାରତୀୟ ନୌସେନାର ସବୁଠାରୁ ବଡ଼ ରେସ୍କ୍ୟୁ ମିଶନ ଅପରେସନ ସୁକୁନ। ଇସ୍ରାଏଲ ଓ ହେଜବୁଲ୍ଲା ମଧ୍ୟରେ 2006ରେ ହୋଇଥିବା ଯୁଦ୍ଧରେ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଇଥିଲା। ଭାରତ ସମେତ ନେପାଳ ଓ ଶ୍ରୀଲଙ୍କା ନାଗରିକଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଭାରତ ସରକାର। ଅପରେସନ ଦୈବୀ ଶକ୍ତି 2021। ଆଫଗାନିସ୍ତାନରେ ତାଲିବାନ ଦଖଲ କରିବା ପରେ ସେଠାକାର ପରିସ୍ଥିତି ଅତି ଭୟଙ୍କର ହୋଇଯାଇଥିଲା। କ୍ରୂର ତାଲିବାନ ଶାସନରୁ ମୁକ୍ତି ପାଇବା ପାଇଁ ସେଠାରୁ ଆଫଗାନ ନାଗରିକଙ୍କ ସମେତ ଅନ୍ୟ ବିଦେଶୀ ନାଗରିକ ଦେଶ ଛାଡ଼ିବାକୁ ବ୍ୟାକୁଳ ହୋଇଥିଲେ। ସେତେବେଳେ ଭାରତ ସରକାର ଅପରେସନ ଦୈବୀ ଶକ୍ତି ଜରିଆରେ ଭାରତୀୟଙ୍କୁ କରିଥିଲେ ଉଦ୍ଧାର। Bureau report, Kanak news.